अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେମିତି ଅଛନ୍ତି ଆଗ କହିଲେ?
ବହୁତ ବଢିଆ।
ଭଲ ଅଛନ୍ତି?
ବହୁତ।
ଏତେ ବାଟ ଆସିଗଲେଣି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଆଉ ଏଠି ସମସ୍ତଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ ବି ହେଇଯାଇଛି।
ବହୁତ ଖୁସି ଲାଗୁଛି। ତ ଜାଣିବା ସୁବର୍ଣ୍ଣପୁରର କିଛି ଲୋକ କଥା, ଆପଣଙ୍କ ଜିଲ୍ଲାର କିଛି ଲୋକ କଥା ଜାଣିବା।
ସୁବର୍ଣ୍ଣପୁର ତ ବହୁତ ଭଲ ଗାଁଟିଏ। ସୁବର୍ଣ୍ଣପୁର ଆଗ ବଲାଙ୍ଗୀର ସାଙ୍ଗରେ ମିଶିକି ଥିଲା। 1993 ଏପ୍ରିଲ 1 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ହିସାବରେ ସ୍ୱତନ୍ତ୍ର ପରିଚୟ ପାଇଲା।
ସ୍ୱତନ୍ତ୍ର ପରିଚୟ ତିଆରି
ସେଠି ବହୁତ ଭଲ ଭଲ ମନ୍ଦିର ବି ଅଛି। ଆଉ ଇଷ୍ଟଦେବଙ୍କ ମନ୍ଦିର ସୁବର୍ଣ୍ଣ ମେରୁ ବି ଅଛି, ଆଉ ଇଷ୍ଟଦେବୀ ସୁରେଶ୍ୱରୀ ମନ୍ଦିର ବି ଅଛି। ସୁବର୍ଣ୍ଣ ମେରୁ ମନ୍ଦିର ଯେବେ ଆରମ୍ଭ ହେଇଥିଲା, ଆବିର୍ଭାବ ହେଇଥିଲେ, ସେବେ ସୁନାର ବର୍ଷା ହେଇଥିଲା। ସେଥିପାଇଁ ସେଟା ସୁବର୍ଣ୍ଣ ମେରୁ ମନ୍ଦିର ହେଇଥିଲା। ସେଠି ଶିବ ମହାପ୍ରଭୁଙ୍କ ପୂଜା କରାହୁଏ, ଶିବ ମହାପ୍ରଭୁଙ୍କ। ଆଉ ପାତାଳୀ ଶ୍ରୀକ୍ଷେତ୍ର ଅଛି ଗୋଟେ ଏମିତି ତୀର୍ଥସ୍ଥାନ, ଯାହାକି ରଥଯାତ୍ରା ବେଳେ ବହୁତ ଯାତ୍ରା ହୁଏ ସେଠି। ଆଉ ପାଞ୍ଚଟା ମୋ ଲାଗି ବି ପ୍ରସିଦ୍ଧ: ମାଛ, ମଲ୍ଲିଫୁଲ, ମନ୍ଦିର, ମହାନଦୀ ଆଉ ମନ୍ତ୍ର।
ପାଞ୍ଚଟା ମ।
ମୋ ପାଇଁ ବି ପ୍ରସିଦ୍ଧ।
ପାଞ୍ଚଟା ମ ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରସିଦ୍ଧ।
ଆଉ ସମ୍ବଲପୁରୀ ଶାଢ଼ୀ, ସୋନପୁରିଆ ପାଟ ତ ପ୍ରସିଦ୍ଧ। ଆଉ ସୋନପୁର ବହୁତ ଭଲ ସହର, ମୋତେ ବହୁତ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ ପୁଷ୍ପା ଦିଦି, ଆପଣଙ୍କ ପାଇଁ ଅନେକ କଥା ଆଜି ଆମେ ଜାଣିପାରିଲୁ ସୁବର୍ଣ୍ଣପୁର ବିଷୟରେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆସିଛନ୍ତି ଦିଦି ନମ୍ବର ୱାନ୍କୁ। ଆପଣଙ୍କୁ ଅଲ୍ the best, ଭଲ ଭାବରେ ଖେଳନ୍ତୁ, ଆଗକୁ ଚାଲନ୍ତୁ।
ମୁଁ ବି ଧନ୍ୟବାଦ ଜଣାଉଛି ଜି ସାର୍ଥକକୁ ମୋତେ ଏତେ ବାଟ ଆଣିବା ପାଇଁ।
ଏବେ କଥା ହେବା ମାଲକାନଗିରିର ପ୍ରଗତି ଦିଦିଙ୍କ ସହିତ, ଜାଣିବା ତାଙ୍କରି ମୁହଁରୁ ମାଲକାନଗିରିର ଲୋକ କଥା ବିଷୟରେ, ତାଙ୍କ ପରମ୍ପରା ବିଷୟରେ। ନା କ'ଣ କହ?
ଆଜ୍ଞା।
କୁହନ୍ତୁ ଦିଦି।
ଦିଦି ନମସ୍କାର। ମାଲକାନଗିରି ଜିଲ୍ଲା ତ ପ୍ରକୃତିର ଗନ୍ତାଘର, ମୁଁ ଆଗରୁ ବି କହିଥିଲି। ଆଉ ସେଇଟା ଆଧୁନିକ ଦୁନିଆଠୁ ଦୂରରେ ରହିଲେ ମଧ୍ୟ ସମସ୍ତଙ୍କ ପାଖରେ ପରିଚିତ ହେଇପାରିଛି। ଆମ ମାଲକାନଗିରି ଜିଲ୍ଲାର ଯେଉଁ ବଣ୍ଡା, କୋୟା, ଆମର ପରଜା ଜନଜାତିମାନଙ୍କର ଲୋକ ନୃତ୍ୟ, ଗୀତ ସମସ୍ତଙ୍କର ମନ ଜିଣି ପାରୁଛି। ଆଗରୁ ଯେତେବେଳେ ଆମର ମାନେ ମାଲକାନଗିରିଟା ପୂର୍ବରୁ ତ କୋରାପୁଟ ଜିଲ୍ଲାରେ ଥିଲା, ପରେ ଯେତେବେଳେ ଡିଭାଇଡ଼ ହେଲା, ସେତେବେଳେ ଆମର ଯେଉଁ ରାଜା ଥିଲେ, ସେଠାକାର ଯେଉଁ ରାଜା ଥିଲେ, ତାଙ୍କ ନାଁ ଥିଲା କି ମଲ୍ଲିକା ମର୍ଦ୍ଦନ କୃଷ୍ଣ ଦେବ। ତ ତାଙ୍କ ନାଁ ଅନୁଯାୟୀ ସେତେବେଳେ ମାନେ ଆଗରୁ ଥିଲା କି ମାଲକାନଗିରି ଜିଲ୍ଲାର ନାଁଟା ମଲ୍ଲିକା ମର୍ଦ୍ଦନ ଗିରି। ତ ପରେ ନାଁଟା ଚେଞ୍ଜ ହେଇକି ମାଲକାନଗିରି ହେଲା। ସେଠି ଆମର ମାଲ୍ୟବନ୍ତ ହୁଏ। ସେଠି ବହୁତ ବିଭିନ୍ନ ଜାଗାରୁ ଆସନ୍ତି, ତାଙ୍କର ନିଜର ନୃତ୍ୟ ଦେଖାନ୍ତି। ମାନେ ଯେମିତିକି ଗୋଟେ ମେଳା ଭଳିଆ ହୁଏ। ସେଠି ବିଭିନ୍ନ ପ୍ରକାରର ମାନେ ଆମ ଜିଲ୍ଲାରୁ ପ୍ରତ୍ୟେକ କୋଣ ଅନୁକୋଣରୁ ଆସନ୍ତି, ପ୍ରତ୍ୟେକ ଜିଲ୍ଲାରୁ ନିଜର ମାନେ ଯେମିତିକି ସମ୍ବଲପୁରୀ ଶାଢ଼ୀ ହଉ କି ଯିଏ ବାସନ ପାଇଁ ପ୍ରସିଦ୍ଧ ବାସନ ହଉ କି ଅଳଙ୍କାର ହଉ, ସେସବୁ ନେଇକି ଆସନ୍ତି।
ମାନେ ସେ ମେଳାରେ ସବୁ ପ୍ରାୟ ସବୁ ଜିଲ୍ଲାରୁ ଆସିକି ନିଜର ପ୍ରତିଭାକୁ ପ୍ରଦର୍ଶନ କରନ୍ତି।
ପ୍ରତିଭାକୁ ପ୍ରଦର୍ଶନ କରନ୍ତି।
ମାଲକାନଗିରି ବିଷୟରେ ଅନେକ କଥା ଆଜି ଆମେ ଜାଣିପାରିଲେ, କେତେ ଲୋକ କଥା ଅଛି, ଲୋକ କଳା ଅଛି, ସେ ସବୁ ବିଷୟରେ ଆଜି ଆମେ ଜାଣିପାରିଲେ। ବହୁତ ବହୁତ ଧନ୍ୟବାଦ ଦିଦି ଆପଣଙ୍କୁ। ଓକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।